ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଆରୁହାବୃତ୍ତି ଗ୍ରାମରେ ବନଭାରତୀ ଫାଉଣ୍ଡେସନ ତରଫରୁ ମାଗଣା ବାଇକ୍ ଆମ୍ବୁଲାନ୍ସ ସେବା ଆରମ୍ଭ ହୋଇଛି। ତେବେ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଥିବା ଆମ୍ବୁଲାନ୍ସ ଗ୍ରାମାଞ୍ଚଳର ସବୁ ଜାଗାରେ ପହଞ୍ଚି ସଠିକ୍ ଭାବରେ ସେବା ଯୋଗାଇ ଦେଇପାରୁନାହିଁ। ଫଳରେ କେତେକ ସ୍ଥାନରେ ରୋଗୀ ହସ୍ପିଟାଲ ପହଞ୍ଚିବା ପୂର୍ବରୁ ମୃତ୍ୟୁ ଘଟୁଛି। ତେଣୁ ଗ୍ରାମାଞ୍ଚଳର ରୋଗୀମାନେ କିପରି ଶୀଘ୍ର ଡାକ୍ତରଖାନାରେ ପହଞ୍ଚି ପ୍ରାଥମିକ ଚିକିତ୍ସା ପାଇପାରିବେ, ସେଥିପାଇଁ ଭୋଗରାଇ ବ୍ଲକରେ ପ୍ରଥମ କରି ସମ୍ପୂର୍ଣ୍ଣ ମାଗଣାରେ ଏହି ବାଇକ୍ ଆମ୍ବୁଲାନ୍ସ ସେବା ଆରମ୍ଭ କରାଯାଇଛି।
ସାର୍, ମୁଁ ନେଇ ଆସୁଛି।
ନା, ସେ ଯାଇଛନ୍ତି ଆପଣ।
ପାଇବେନି ବୋଧେ, ପାଇପାରିବେନି।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।